ହାଏ, ସମସ୍ତଙ୍କୁ ରାଧେ ରାଧେ। ଇତିଶ୍ରୀ ସର୍ଟ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଆମେ ବନାମା ଟମାଟର ଓ ବାଇଗଣର ଗୋଟେ ରେସିପି। ଏବେ ଚାଲ ଆମେ ବନାମା। ଏଠି ମୁଇଁ ବାଇଗଣ କାଟି ସାରିଛେ ଆଉ ଟମାଟର ବି କାଟି ଦେଇଛେ। ଏବେ ଆମେ ବାଇଗଣ ଆଉ ଟମାଟର ଗୋଟେ ରେସିପିଟେ ବନାମା। ପିଆଜ କାଟି ଦେଇଛେଁ। ତାରପରେ ସେ ଭୃସଙ୍ଗ ପତ୍ର, ଯେନ୍ଟାକି ଆମେ ସେ ପରଝିବାର୍ ଲାଗି ଦେସୁଁ, ସେ ପତ୍ରଟା। ଇଆଡ଼େ କଢ଼େଇ ଗରମ କରିଥିଲି, ତାରପରେ ତେଲ ଦେଇଛେଁ। ତେଲ ଆମର ଗରମ ହେଇଯିବା, ଏବେ ଗରମ ହେଇଯିବା ତେଲ। ଟମାଟର ଏଠି ରଖା ହେଇଛି। ତେଲ ଗରମ ହେଲାନ, ସୋରଷୋ ଦେମା ଏଛେନ୍। ସୋରଷୋ ଆମର ଫୁଟିଗଲା ପରେ ସେ ପତରକେ ଦେଇଦେମା ଆମେ, ଭୃସଙ୍ଗ ପତ୍ର। ତାରପରେ ଆମେ ପିଆଜ ଦେମା। ପିଆଜ ଦେଇକରି ଆମେ ତାକୁ ଟିକେ ଭାଜିଦେମା। ଆମେ ଟିକେ ଭାଜିଦେମା। ଟିକେ ଭାଜିକରି ଆମେ ଟିକେ ଛାଡ଼ିଦେମା ଲୋ ଫ୍ଲେମ୍ କରିକିରି। ଲୋ ଫ୍ଲେମ୍ରେ ଛାଡ଼ମା। ଆମର ପିଆଜ ହେଇ ଆସିଲାନ। ପିଆଜ ଆମର ହେଇଗଲାନ ଦେଖ। ତାରପରେ ଆମେ ଏଛେନ୍ ବାଇଗଣକେ ଆଡ଼୍ କର୍ମା। ସେଠି ବାଇଗଣ ମୁଇଁ ହେନ ରଖିଛେଁ, ବାଇଗଣ ବି ଆଡ଼୍ କରବି। ଏବେ ବାଇଗଣକେ ଦେଇଦେମା। ବାଇଗଣ ନିଜର ପରିମାଣ ଅନୁସାରେ ବି ନେବ, କମ୍ ରାନ୍ଧିଲେ ବି ହେବା। ତାରପରେ ବାଇଗଣକେ ଆମେ ନୁନ୍ ଟିକେ ଦେମା। ତାରପରେ ହଳଦୀ ଟିକେ ଦେମା ଏବେ। ବାଇଗଣ ଆଉ ହଳଦୀ ଦିଆହେଇଛି, ଏଖନ ବାଇଗଣକେ ମିକ୍ସ କରିଦେମା। ବାଇଗଣ ମିକ୍ସ କରାହେଉଛି। ଯେନ୍ତା ପିଆଜଟା ଉପର ଦି ରହେବା, ହେନ୍ତା ସବୁକେ ମିକ୍ସ କରିଦେମା ଆମେ ପିଆଜ ସାଙ୍ଗେ। ମିକ୍ସ କରିକିରି ଆମେ ତାକେ କଭର୍ କରିଦେମା। ଏଛେନ୍ ଟିକେ କଭର୍ କରିକିରି ଆମେ ସିଝବାର୍କେ ଛାଡ଼ମା 10-15 ମିନିଟ୍। ତାରପରେ ଦେଖ, ଇଆଡ଼େ ହେଇଗଲାନ, ଆର୍ ଟିକେ ହେଲା ସିଝବାର୍ଟା, ଟିକେ ସିଝିଛେ। ସିଝିଗଲା ପରେ ଆମେ ଟିକେ ଟିକେ ଭାଜିଦେମା। ଭାଜିଦେମା। ଟିକେ କଭର୍ କରିଦେମା। କଭର୍ କରିକିରି 5 ମିନିଟ୍ ଛାଡ଼ିଦେମା। 5 ମିନିଟ୍ ହେଇଗଲା ପରେ ଆମେ ଫେର୍ ଦେଖମା, ଆମର୍ ବାଇଗଣ ସିଝିଗଲାନ। ଦେଖ, କଟିଆରେ ପଲେଇ ଆସିଛେ, ସିଝିଲାନ। ଆମେ ସେଠି ଏବେ ଟମାଟର ଏଡ଼୍ କର୍ମା। ଦେଖ, ଏନେ ରଖିଥିମା ଟମାଟର, ଏଛେନ୍ ଏଡ଼୍ କରିଦେବି ସେଠି। ତାରପରେ ସେଠି ଟିକେ ନମକ ଦେଇଦେମା ଟମାଟର ଥି, ଆଉ ଟିକେ ଜଷ୍ଟ ହଳଦୀ ଦେଇଦେମା। ହଳଦୀ ଦେଲେ ବି ଚଲ୍ବା, ଆଗରୁ ତ ହଳଦୀ ଦିଆ ହେଇଛେ ବାଇଗଣ ଥି। ତାକେ ଆମେ କଭର୍ କରିଦେମା। କଭର୍ କରିକି 15 ମିନିଟ୍ ଛାଡ଼ଲା ପରେ ଆମେ ଦେଖମା ଟମାଟର ସିଝିଲାନ କି। ଟମାଟର ନି ସିଝି, ସେଥି ପାଣି ଟିକେ ଆଡ଼୍ କରିଦେମା, ହେଲେ ଯେ ଟିକେ ସିଝବା। ଟିକେ ପାଏନ୍ ଆଡ଼୍ କରିକି ଆମେ କଭର୍ କରିଦେମା।
5 ମିନିଟ୍ ଛାଡ଼ିଦେମା। 5 ମିନିଟ୍ ଗଲା ପରେ ଆମେ ଦେଖ, ଆମର୍ ଟମାଟର ସିଝି ଯାଇଛେ। ଟମାଟରକେ ଆମେ ଟିକେ ମିକ୍ସ କରିଦେମା ସେଠି। ଟମାଟର ବାଇଗଣ ମିକ୍ସ କରିଦେମା। ଏବେ ଟମାଟର ବାଇଗଣ ମିକ୍ସ ହେଲା ପରେ ଆମେ ପାଏନ୍ ଦେମା ସେଠି। ଦେଖ, କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଏଟା ଶରୀର ଲାଗି ହେଲ୍ଦି ଫୁଡ୍ ଏ। ଆମେ ଦେଶିଆ ଷ୍ଟାଇଲରେ ଖାନା ପିନା ସବୁ ବନାସୁଁ, ତ ଆମେ ସେଥି ପାଏନ୍ ଆଡ଼୍ କର୍ମା। ପାଏନ୍ ଆଡ଼୍ କରିକି ମିକ୍ସ କରିଦଉଁ ଟମାଟର ବାଇଗଣକେ। ତାପରେ ଟିକେ କଭର୍ କରିକିରି ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଆମେ ଆଉ ଟିକେ ପାଏନ୍ ଦେଇଦଉଁ, କମ୍ ହେଇଯିବା। ନିଜ ପରିମାଣ ଅନୁସାରେ ପାଏନ୍ ଦେବ। କଭର୍ କରାହେଇଛି, ସିଝି ଯାଇଥିବାନ। ଦେଖ, ଆମ ବାଇଗଣ ଟମାଟର ସିଝିଗଲାନ ବି। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା କେତେ ସୁନ୍ଦର ହେଉଛି ସବଜିର। ଟମାଟର ବାଇଗଣ ସୁନ୍ଦର ଲାଗ୍ବା ଖାଇବାର୍ ଲାଗି ବି। ଦେଖ, ହେଇଗଲାନ ମୋର୍ ବି ଟମାଟର ଆଉ ବାଇଗଣର ରେସିପି। ଚାଲ ସର୍ଭ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କର, ଫଲୋ କରବ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।